अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ମୁଁ ଯେତେବେଳେ ଅଡ଼ିସନ୍ ଆସିଲି, ଫାଷ୍ଟ ତ ମୋ ବାବା ଜାଣିନଥିଲେ କି ମୁଁ ଆସିଲି। ମୁଁ ଫାଷ୍ଟ କ'ଣ ତ ମିଛ କଥା କହିକି ପଳେଇ ଆସିଥିଲି, ମାଉସୀ ଘରକୁ ଯାଉଛି ଆଉ ମାଉସୀ ଘରେ ଗୋଟେ ଦିନ ରହିବି। ତାପରେ ଯେତେବେଳେ ମୋ ଅଡ଼ିସନ୍ଟା ମୋର ସରିଗଲା, ଘରକୁ ଗଲି, ସେତେବେଳେ ଜାଣିପାରିଲେନି। ସେ ଜାଣିପାରିଲେନି। ତାପରେ ନେକ୍ସଟ ମେଗାକୁ ତ ସିଲେକ୍ଟ ହେଇଗଲି, କ'ଣ କରିବି, ତ କହିବାକୁ ପଡ଼ିବ। ଯୋଉଦିନ ମୋର ମେଗା ରାଉଣ୍ଡ ହେଲା, ସେଦିନ ବାବା ମୋର ସେଦିନ ଅଡ଼ିସନ୍ଟା ଟିଭିରେ ଦେଇଥିଲା। ଆଉ ମୁଁ ମିଛରେ ମାନେ ବାବାଙ୍କୁ ମୁଁ କହିଦେଇଥିଲି, ବାବା ଆଜି ଟିକେ ଦେଖିବ ଟିକେ ଟିଭିଟା, ଆଜି କ'ଣ ଭଲ ଦବ କହୁଛନ୍ତି ସମସ୍ତେ, ଆଉ କ'ଣ ଆମର ତ ଟିଭିଟା ଖରାପ ହେଇଯାଇଛି, ସତରେ ଖରାପ ହେଇଯାଇଛି ଟିଭି।
ତା ମାନେ ତମକୁ ଜିତିବାକୁ ପଡିବ। ସେଇଠି ଟିଭି ଅଛି, ତମେ ନେଇକି ଯିବ, ବୁଝିପାରୁଛ ତ?
ପାଣି ପଡ଼ିକି ଖରାପ ହେଇଯାଇଛି ଟିଭିଟା।
ପାଣି କେମିତି ପଡିଲା ଲୋ?
ଏ ଯୋଉ କାନ୍ଥ ଟିଭି ନା, ଯୋଉ କାନ୍ଥ ଲାଗି।
କାନ୍ଥ ଟିଭି। ଆଚ୍ଛା, କାନ୍ଥ ଟିଭି। କାନ୍ଥ ଟିଭିରେ ପାଣି କେମିତି ଲାଗିଲା?
ନାଇଁ, ବର୍ଷା ଦିନ ଚୋକ୍ ହେଲା।
କଣ ହେଲା? ଚୋକ୍ ହେଲା?
ମାନେ ଯୋଉ ବର୍ଷା ହେଲା ତ କାନ୍ଥରୁ ପାଣି ଚୋକ୍ ହେଲା।
ଚୋକ୍ ହେଲା?
ସେ ଯୋଉ କଣ ଜକେଇବା।
ଜକି।
ହଁ, ସନ୍ତେଇଲା। ତ ମିଛ କହିକି ଆସିଥିଲି। ବାବା ଯୋଉଦିନ ମୋର ମେଗା ଅଡିସନ ଥିଲା, ବାବା ଟିଭିରେ ଦେଖିଲେ। ତାପରେ ବାବା ଫାଷ୍ଟ ହଉଛି ବାବା ବହୁତ ଖୁସି ହେଲେ କି ମୋ ଝିଅ ଟିଭିରେ ବାହାରିଛି, କଣ ଗୋଟେ ଗଳେ ମାନେ ଯୋଉ ଜିତିଲେ ଯୋଉ ଦିଦି ନମ୍ବର 1, ତ ସେଥିରେ ବାବା ଖୁସି ହେଇକି ବାବା ଫାଷ୍ଟ ମାନେ ସମସ୍ତିକି କଲ୍ କରି କହିଲେ କି ଆରେ ମୋ ଝିଅ ଆଜି ଟିଭିରେ ବାହାରିଛି, ଦେଖ ଦେଖ ଦେଖ। ମାନେ ମୁଁ କେବେ ବିଶ୍ୱାସ କରିନଥିଲି କି ବାବା ମାନେ ମୁଁ ଟିଭିରେ ବାହାରିଛି ବୋଲିକି ବାବା ଖୁସି ହେବେ। ତ ବାବା କହିଲେ, ବାବା ମାନେ ବହୁତ ଖୁସି ହେଲେ। ଆଉ କଣ କହିବି, ମାନେ ମୋ ସାଙ୍ଗସାଥି, ଆମ ଘର ପରିବାର, ତାରେ ପାଖ ପଡୋଶୀ, ମୁଁ ପୁରା ହିରୋଇନ। ମାନେ ମୁଁ ଆମ ଘରେ ଜମା ଏମିତି ହୁଏନି, ସତ।
ଦେଖିଲେ କେତେ ସୁଇଟଲି ସେ କଥା କହୁଛି, ମାନେ ତା ମନ ଭିତରେ ସେମିତି କିଛି କଥା ନାହିଁ, ଯାହା ମନରେ ଅଛି ସେଇଟା ପାଟିରେ ଅଛି। ତ ପ୍ରକୃତରେ ହରପ୍ରିୟାଟି ଭାରି ଭଲ ଝିଅଟି, ଭାରି ସୁନ୍ଦର, ଭାରି ଶାନ୍ତଶିଷ୍ଟ।
ମ୍ୟାମ୍, ଆଉ କିଛି କହିବି?
ଆହୁରି କଣ ଅଛି କହିବା ପାଇଁ? ଆଚ୍ଛା କୁହ।
ମ୍ୟାମ୍, ଆପଣ ବି ମତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ପାଆନ୍ତିନି?
ପଚାରୁଛ?
ହଁ, ମୁଁ ସତ, ମୁଁ ସମସ୍ତଙ୍କୁ ଆମ ଘରେ କହିଦେଇଛି, ଲିପି ମ୍ୟାମ୍ ହିଁ ମତେ ବହୁତ ଭଲ ପାଆନ୍ତି ଆଉ ମତେ ସପୋର୍ଟ କରନ୍ତି।
ଆଚ୍ଛା, ଏମିତି କହିଲେ ମୁଁ ଦିଦି ନମ୍ବର 1 ର ଟାଇଟଲଟା ଦେଇ
ମୁଁ ଜାଣିଛି ଦେବେନି, କିନ୍ତୁ ମୁଁ କୁହେ, ତାପରେ ପଚାରୁନାହାନ୍ତି ଏମାନେ ସମସ୍ତଙ୍କୁ କୁହେ।
ରାତିରେ ମତେ ଫୋନ କରିକି ପଚାରୁଛି କାଲି, ସତରେ ମତେ ଦିଦି ବହୁତ ଭଲ ପାଆନ୍ତି ନା? ମୁଁ କହିଲି ଆରେ ତତେ ସମସ୍ତେ ଭଲ ପାଆନ୍ତି, ଆଉ ତୋର ମନରେ କିଛି ନଥାଏ, ତୋର ଯାହା ମାନେ ମନରେ ସାଙ୍ଗେ ସାଙ୍ଗେ ବାହାରିଯାଏ, ତ ସେଥିପାଇଁ ଆମେ ସମସ୍ତେ ତତେ ଭଲ ପାଉ।
ମନରେ ଥାଏ?
ତାପରେ ତୁ ସାନଟା, ତ ମତେ କହୁଛି ସତ କହୁଛ ନା ତମେ, ତାହେଲେ ମୁଁ ଆଉ କିଛି ମାନେ ଆଉ କିଛି ଖରାପ ଭାବିବିନି, ଆଉ ଯିଏ ବି ଯାହା କହିଲେ ମୁଁ ସବୁବେଳେ ହସିବି ଏଥର।
ହସିବି, ବାସ୍, ଏକଦମ ଠିକ କଥା। କେବେ ବି କାହା କଥାକୁ ଧରିବା ଉଚିତ ନୁହଁ। ତମେ ଆକ୍ଚୁଆଲି ତମେ ଯେମିତି ସବୁବେଳେ ସେମିତି ହିଁ ରହିବାକୁ ଚେଷ୍ଟା କରିବ। ତମର ଗୋଟେ ପ୍ଲସ୍ ପଏଣ୍ଟ ହଉଛି ହରପ୍ରିୟା, ତମେ ଭିତରେ ଯେମିତି ବାହାରେ ଠିକ ସେମିତି। ତମ ମନ ଭିତରେ ଯାହା ଥାଏ ତମେ ମୁହଁରେ ସେଇଆ କୁହ। ତ ସେଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି। କିଛି କିଛି ଲୋକଙ୍କ ଭିତରେ ସେଇ କ୍ୱାଲିଟିଟା ଥାଏ ଆଉ ଭାରି ସୁନ୍ଦର କ୍ୱାଲିଟି ସେଟା। ସବୁବେଳେ ସେ ଭିତରେ ସେଇ ଇନୋସେନ୍ସଟାକୁ ରଖିଥିବ। ଓକେ, ଏଇଠୁ ଗଲା ପରେ କ'ଣ କରିବ, ପ୍ଲାନିଂ କ'ଣ କରିଛ?
ମୋର ତ ସୋସିଆଲ ୱାର୍କର ହବାର ବହୁତ ଇଚ୍ଛା, ତ ମୁଁ ମାନେ ଲୋକମାନଙ୍କୁ ବହୁତ ସାହାଯ୍ୟ କରିବି।
ଭଗବାନ ତମକୁ ସେତିକି ସକ୍ଷମ କରନ୍ତୁ, ଶକ୍ତି ଦିଅନ୍ତୁ, ଭଲ ମଣିଷ ହେବା ସହିତ ଅନ୍ୟମାନଙ୍କୁ ବି ସାହାଯ୍ୟ କର ଆଉ ନିଜ ପରିବାର ସହିତ ସବୁବେଳେ ରହୁଥିବ, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।